ଗୋଟିଏ ଖଣିରୁ ଦିଟା ପଥର ଆସିଲା, ବୁଝନ୍ତୁ। ବହୁତ ପଥର ଭିତରେ ସାଙ୍ଗରେ ପଥର ସବୁ ଆସିଲା, ଗୋଟେ ଜାଗାରେ ଅନଲୋଡ ହେଲା। ରାଜସ୍ଥାନରୁ ଗୋଟେ ଖଣିରେ ଗୋଟେ ଟ୍ରକରେ ପଥର ଆସିଲା। ମନେ ରଖନ୍ତୁ ପିଲାମାନେ, ପଥର ଗୋଟେ ଜାଗାରେ ଅନଲୋଡ ହେଲା। ପଥର ଖୋଳାଳି ମାନେ ଆସିଲେ, ଯୋଉମାନେ ଚିତ୍ର କରନ୍ତି। ଗୋଟିଏ ପଥର ଖୋଳାଳି ସେ ପଥରକୁ ପରୀକ୍ଷା କରି କରି ଦେଖିଲା, ଗୋଟିଏ ପଥର ଠିକ ହେଲା, ତାରି ଦେହରେ ଚିତ୍ର ଆଙ୍କିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଲା କି ଦେବୀ ଲକ୍ଷ୍ମୀ କଲା କି ସରସ୍ୱତୀ କଲା କି ମାନେ ଦୁର୍ଗା ମୂର୍ତ୍ତି ତିଆରି କଲା। ତାପରେ ଲୋକମାନେ ମୂର୍ତ୍ତିକୁ ମନ୍ଦିର ତିଆରି କଲେ, ତା ଭିତରେ ସେ ପ୍ରସ୍ତରକୁ ରଖିଲେ, ପୂଜା ପାଠ ହେଲା। ତାପରେ ଧୀରେ ଧୀରେ ମନ୍ଦିରକୁ ଲୋକେ ଆସିଲେ, ସବୁଦିନେ ଫୁଲ ପକେଇଲେ, ଚନ୍ଦନ ଦେଲେ, ଭୋଗ ଦେଲେ, ସବୁ କିଛି କାମ କଲେ। ଆଉ ଯୋଉ ପଥର ସବୁ ଆସିଥିଲେ, ସେ ସବୁ ଚଟାଣରେ ପଡିଲେ, ପାହାଚରେ ପଡିଲେ। ପାହାଚରେ ପଡିବା ପଥର ଦିନେ ପଚାରିଲା, ପାହାଚରେ ପଡିଥିବା ଯୋଉ ପଥର ଦିନେ ପଚାରିଲା, କହିଲା, ଭାଇ, ମୂର୍ତ୍ତି ଯେ ପୂଜା ପାଉଛି ସବୁଦିନେ, ଯାହାଙ୍କ ଉପରେ କ୍ଷୀର ଦିଆ ହଉଛି, ଘିଅ ପଡୁଛି, ଫୁଲ ଦିଆ ହଉଛି, ସେ ପଚାରିଲା, କହିଲା, ଭାଇ, ଆମେ ସାଙ୍ଗରେ ଗୋଟିଏ ଖଣିରେ ଥିଲେ, ଗୋଟିଏ ଖଣିରୁ ଆମେ ବାହାରିକି ଆସିଲେ, ଗୋଟିଏ ଟ୍ରକରେ ଆସିଲେ, ଗୋଟିଏ ଜାଗାରେ ଅନଲୋଡ ହେଲେ, ବୁଝୁଛନ୍ତି ତ? କିନ୍ତୁ ତୁ ବର୍ତ୍ତମାନ ସବୁଦିନେ ପୂଜା ପାଉଛୁ, ଆମ ଉପରେ ପାଦରେ ଚଢିକି ଲୋକ ଯାଉଛନ୍ତି, କଣ ପାଇଁ? ଆମେ ତ ଏକା ଖଣି ଭିତରେ ଥିଲେ, ଏକା ଟ୍ରକରେ ଆସିଲେ, ଗୋଟେ ଜାଗାରେ ଅନଲୋଡ ହେଲେ। ତୁ ବି ପଥର, ମୁଁ ବି ପଥର। ତୁ ପଥର ପାଉଛୁ, ପୂଜା କରୁଛୁ, ଆଗରେ ମନ୍ଦିର ଭିତରେ ଅଛୁ, ମୋ ଉପରେ ସମସ୍ତେ ଗୋଡ ଦେଇ ଚଢିକି ଯାଉଛନ୍ତି, କଣ ପାର୍ଥକ୍ୟ? ସେ ମୂର୍ତ୍ତି ଯାହା କହିଲା, ମୁଁ ସେ କଥା କହୁଛି। କହିଲା, ଭାଇ, ତୁ ଜାଣିନୁ, ମୋର ଯୋଉଦିନ ଆଖି ଖୋଳା ଯାଉଥିଲା, ମୋର ଯୋଉଦିନ ନାସା ତିଆରି କରୁଥିଲେ, ମୋ ମୁହଁ ଯୋଉଦିନ ତିଆରି କରୁଥିଲେ, ମୁଁ ତୁ ଯୋଉ ଚିତ୍କାର କରୁଥିଲି ତୁ ଶୁଣି ନାହୁଁ, ମୁଁ ଯୋଉ କଷ୍ଟ ପାଇଥିଲି ଶୁଣି ନାହୁଁ, କିନ୍ତୁ ତୁ ସେ କଷ୍ଟ ପାଇନୁ। ମୁଁ ସେ କଷ୍ଟ ପାଇଥିଲି ବୋଲି ମୁଁ ଏଇ ସ୍ଥାନରେ ଅଛି, ତୁ କଷ୍ଟ ପାଇନୁ ବୋଲି ସେଇ ସ୍ଥାନରେ ଅଛୁ। ଜୀବନରେ କଷ୍ଟକୁ ଯେ ସ୍ୱୀକାର କରିଛି, ସେ ଦେବତା ହେଇଛି ଆଜ୍ଞା। ଆପଣ ଜାଣିଛନ୍ତି ଆଜ୍ଞା, ଚାରିଟି ଜିନିଷ, ଗୋଟିଏ କ୍ଷୀର, ଗୋଟେ କ୍ଷୀର, ଗୋଟିଏ ଜାତୀୟ ପଦାର୍ଥ, କ୍ଷୀର, ଦହି, ଲହୁଣୀ, ଘିଅ, ଏ ଗୋଟିଏ ଜାତୀୟ ପଦାର୍ଥ ନା ନୁହେଁ? ଏକ ଜାତୀୟ ପଦାର୍ଥ ତ। କିନ୍ତୁ କ୍ଷୀରର ମୂଲ୍ୟ ଯାହା, ଦହିର ମୂଲ୍ୟ ଅଧିକ ନା କମ? ଦହିର ମୂଲ୍ୟ ଠାରୁ ଲହୁଣୀ ମୂଲ୍ୟ ଅଧିକ, ଲହୁଣୀ ମୂଲ୍ୟ ଠାରୁ ଘିଅର ମୂଲ୍ୟ କଣ? ବୁଝିଲେ? ଯିଏ ଅଗ୍ନିରେ ବସିଛି, ନିଜକୁ ସିଝେଇଛି, ନିଜକୁ କଷ୍ଟ ସହିଛି, ତାର ଦାମ ବଢିଛି। କଣ ବୁଝୁଛ ତ? କାହିଁ ଆଜି ଚିନ୍ତନ କରିବା, କଷ୍ଟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ। ଏ ଦେଶରେ ଅନେକ ଜିନିଷ ବର୍ତ୍ତମାନ ବିଗିଡି ଗଲା ମା। ଆମ ପରିବାରରେ ବର୍ତ୍ତମାନ ପ୍ରାର୍ଥନା ଟିକେ ନାହିଁ, ଆମ ପରିବାରରେ ଭଗବାନଙ୍କ ଆରାଧନା ନାହିଁ। ଆଉ ଇଏ ମା ମାନେ ଯାହା ବୁଝୁଛନ୍ତି, କ୍ଷମା କରିବା ଆଜ୍ଞା। ବର୍ତ୍ତମାନ ଆପଣଙ୍କ ଘରେ ଭଗବାନ ଅଛନ୍ତି ତ? ଏଠି ଯେତେ ମା ମାନେ ବସିଛ, ବାବା ମାନେ ବସିଛ, ଆପଣଙ୍କ ଘରେ ଠାକୁର ଅଛି ତ? ହଁ ନା ନା ଆଜ୍ଞା? ଆପଣଙ୍କ ଘରେ ଠାକୁର ଅଛି, ଏ ବାକ୍ୟଟା ବର୍ତ୍ତମାନ ଟିକେ ବଦଳେଇ ଦଉନାହାନ୍ତି। ଆଚ୍ଛା, ଆପଣଙ୍କ ଘରେ ଥିବା ଠାକୁର ଆପଣଙ୍କ ଇଚ୍ଛାରେ ଚାଲେ ନା ଠାକୁରଙ୍କ ଇଚ୍ଛାରେ ଆପଣ ଚାଲନ୍ତି? ସତ କଥା କହିବା ଆଜ୍ଞା, ତମ ଇଚ୍ଛାରେ ଠାକୁର ଚାଲନ୍ତି ନା ଠାକୁର ଇଚ୍ଛାରେ ତମେ ଚାଲ? ହଁ, ଦେଖନ୍ତୁ, ଆମ ଇଚ୍ଛାରେ ଠାକୁର ଚାଲନ୍ତି। ଯେ ତାଙ୍କ ଇଚ୍ଛାରେ ଭଗବାନଙ୍କୁ ଚଳଉଛନ୍ତି, ଏଙ୍କ ଇଚ୍ଛାରେ ଶାଶୁ ଶ୍ୱଶୁରଙ୍କ ଅବସ୍ଥା କଣ? ଯେ ଭଗବାନଙ୍କୁ ନିଜ ଇଚ୍ଛାରେ ଚଳେଇ ପାରୁଛନ୍ତି। କଥାଟା ଠିକ ନା ନାଇଁ ଆଜ୍ଞା? ଭୋରୁ ବସ୍ ଧରିବାର ଅଛି, ଠାକୁର ଥଣ୍ଡା ହେଲେ ବି ସକାଳୁ ଗାଧେଇବେ। ସୁ ସୁ 9ଟା ବାଜିଲା, ଠାକୁର କେତେବେଳେ ଗାଧେଇବେ? ଆରେ, ଭଗବାନଙ୍କୁ ଭକ୍ତି ଏଇଆ? ଇଏ ଭଗବାନ ପୁଣି ମାଗୁଛି ମତେ ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କର, କେସରେ ଜିତା। ମୁଁ ବୁଝିପାରୁନି ମଣିଷର ବୁଦ୍ଧି କେତେ ଭ୍ରଷ୍ଟ ହେଇଛି ଆଜ୍ଞା। ଯେଉଁ ଭଗବାନଙ୍କୁ ମୁଁ ଭଗବାନ ଈଶ୍ୱର ବୋଲି ଭାବି ପୂଜା କରୁଛି, ତାଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ, ମୋର ସକଳ କାମନାକୁ ତୁମେ ପୂରଣ କର, ମୁଁ ତାକୁ ଭାବୁଛି ମୋ ଘରେ ମୁଁ ରଖିଛି। ଏ ସଂସାର କାହାର ଆଜ୍ଞା? ଈଶ୍ୱରଙ୍କର ନା ଆପଣଙ୍କର? ଆରେ, ଭାଷା ବଦଳେଇ ଦିଅ ଟିକେ ରେ। ଆଜିଠାରୁ ଭାଷା ବଦଳେଇ ଦିଅ। ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି। ମୋ ଘରେ ଭଗବାନ ନାହାନ୍ତି, ଭଗବାନଙ୍କ ଘରେ ମୁଁ ଅଛି। ଏ ସଂସାର ଭଗବାନଙ୍କର, ଘର କାହାର? ଭଗବାନଙ୍କର। ଏ ସବୁ କାହାର? ଭଗବାନଙ୍କର। ମୋର ହେଇଥିଲେ ମଲା ବେଳେ ନେଇକି ଯାଆନ୍ତି, ମୋର ନୁହେଁ ବୋଲି ଛାଡୁଛି। ଚିନ୍ତା କରି ପାରୁଛନ୍ତି ତ? ତେଣୁ ଯେଉଁ ଭଗବାନ ଘରେ ମୁଁ ଅଛି, ତାହେଲେ ଭଗବାନଙ୍କ ଆଦେଶ ମାନିବି ନା ଭଗବାନଙ୍କ ବିରୋଧୀ କାମ କରିବି? ଭଗବାନ ସବୁ ଦେଖୁଛନ୍ତି, ଠିକ? ସବୁଆଡେ ଦେଖନ୍ତି ନା ଅଳ୍ପ ଦେଖନ୍ତି? ସେଥିପାଇଁ ଭଗବାନଙ୍କୁ ଆମେ ଚକା ଆଖି ବୋଲି କହୁ। ଗୋଟେ ଗୀତ ଶୁଣିଥିବ, ଚକା ଆଖି ସବୁ ଦେଖୁଛି। ତା ଅର୍ଥ ଭଗବାନ ସବୁ ଦେଖୁଛନ୍ତି। ଦେଖୁଛନ୍ତି ନା ନାହିଁ? ଆଚ୍ଛା, ସବୁ ଦେଖୁଛନ୍ତି ବୋଲି ଯେତେବେଳେ ମଣିଷ ଭାବିବ, ପାପ କେତେବେଳେ କରିବ? ଭଗବାନ ପା ଦେଖୁଛନ୍ତି, ମୁଁ କେତେବେଳେ ପାପ କରିବି? ଲୋକ ଭାବୁଛି କଣ, ମନ୍ଦିର ପୂଜା କରି କବାଟଟା ଦେଇ ସାରିଲା ପରେ ଭଗବାନ ଆଉ ଦେଖନ୍ତି ନାହିଁ। ଠିକ ନା ଭୁଲ ଆଜ୍ଞା? କେମିତି ସଞ୍ଜ ସଞ୍ଜ ହେଇଗଲେ ଠାକୁରଙ୍କୁ ଟିକେ ଶୁଆଇ ଦେଲେ ଗୋଟେ କାମ ପଡିଲା, ଆମେ ଆମ କାମ କରିବା। ତାହେଲେ ଭଗବାନ ଶୁଅନ୍ତି? ଭଗବାନ ଯଦି ଶୋଇଲେ, ଏ ସଂସାରକୁ ଚଳଉଛି କିଏ? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ପବନ ବୋହିବା, ସୂର୍ଯ୍ୟ କିରଣ ଦବା, ଜଳ ବୃଷ୍ଟି ହବା, ଶସ୍ୟ ଉତ୍ପାଦନ ହବା ଭଗବାନଙ୍କ ବିନା ହଉଛି?
ତାହେଲେ ସେ ଭଗବାନ କେବେ ଶୁଅନ୍ତି, ଦେଖନ୍ତି ନାହିଁ? ମଣିଷରେ ବୁଦ୍ଧି ଦୁର୍ବୁଦ୍ଧି ସମାଜକୁ ନଷ୍ଟ କରୁଛି ଆଜ୍ଞା। ଭଲରେ ବୁଝନ୍ତୁ, ଆଜିଠାରୁ ଗୋଟିଏ କଥା ମାନି ନିଅନ୍ତୁ, ଭଗବାନଙ୍କ ଘରେ ମୁଁ ଅଛି, ମୋ ଘରେ ଭଗବାନ ନାହାନ୍ତି। ଭଗବାନ ଯେତେବେଳେ ମୋ ଘରେ ଅଛନ୍ତି, ମୋତେ ଗୋଟିଏ କଥା, ଭଗବାନ ମୋତେ ଦେଖୁଛନ୍ତି, ମୋତେ ଜାଣୁଛନ୍ତି, ଭଗବାନଙ୍କ ବିରୋଧୀ କାମ ମୁଁ କରିବି ନାହିଁ। କିନ୍ତୁ ଗୀତାରେ ଯଦି ପଢିଥାନ୍ତେ ଜାଣନ୍ତେ। ଗୀତାରେ ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ, ହେ ସଖା, ଆପଣ କେଉଁ ଦ୍ରବ୍ୟରେ କଣ? ଆପଣ ଶୁଣିଥିବେ, ବେଦାନାମ ସାମବେଦୋସ୍ମି, ବେଦମାନଙ୍କ ଭିତରେ ମୁଁ ସାମବେଦ। ସେଥିରେ ଗୋଟିଏ କଥା କହିଲେ, ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ଆଜି କହିଲି, ଆପଣ ଘରେ ଗୀତା ଥିଲେ ଖୋଲିକି ପଢିବେ, ଦଶମ ଅଧ୍ୟାୟରେ, ଅଧ୍ୟାୟ ବି କହିଦଉଛି ଆପଣଙ୍କୁ। କହିଲେ, ମାସାନାମ ମାର୍ଗଶୀର୍ଷୋସ୍ମି, ମୁଁ ମାସମାନଙ୍କ ଭିତରେ ମାର୍ଗଶିର। ଋତୁନାମ କୁସୁମାକର, ଋତୁମାନଙ୍କ ଭିତରେ ମୁଁ ହଉଛି ବସନ୍ତ। କଣ ବୁଝୁଛନ୍ତି ସାରେ? ଆମେ ଦଳେ ଲୋକ କଣ ବୁଝୁଛୁ? ସବୁଠାରୁ ପୁଣ୍ୟ ମାସ କୋଉଟା ସାରେ? କାର୍ତ୍ତିକଟା ହେଲା। ଯୋଉଦିନ ମାସ ଯୋଉଦିନ ସରିବ, ସେଟା କୋଉ ମାସ ଆରମ୍ଭ ହବ? କୃଷ୍ଣ କହିଲେ, ମାସ ମାନଙ୍କ ଭିତରେ ମୁଁ ମାର୍ଗଶିର। ଆମେ ଠିକ ମାର୍ଗଶିର ଯୋଉଦିନ ଆରମ୍ଭ ହବ, ସେଦିନ ହାଡ ଖାଇ ଛାଡ ଖାଇ କରନ୍ତି ନା ନାହିଁ? ଆଉ କୃଷ୍ଣଙ୍କ ନାଁରେ କଣ କମ ଖୋଳ ଭାଙ୍ଗିଛୁ ଆମେ? ମୁଁ କିଛି ବୁଝିପାରେନି ଆଜ୍ଞା। କୃଷ୍ଣ ଭକ୍ତ ତ କିଛି ମୁଣ୍ଡ ଲଗେଇଲେ ଆଜ୍ଞା। ଧର୍ମ ନାମରେ ଗୋଟେ ଅଧର୍ମ କରୁଛି ବୋଲି ଜାଣିପାରିଲେ। କୃଷ୍ଣ ଗୀତାରେ କହିଲେ, ମାସ ମାନଙ୍କ ଭିତରେ ମୁଁ ମାର୍ଗଶିର। ମୁଁ ପଚାରୁଛି ଆଜ୍ଞା, ଇଏ ସଂସାରରେ ଗୋଟିଏ ମାସ ଧର୍ମ କଲେ 11 ମାସ ଚଳିଯିବ କି? ଗୋଟିଏ ମାସ ବାପା ମାଙ୍କୁ ପୂଜା କରି 11 ମାସ ବାପାଙ୍କୁ ଗାଳି ଦେଲେ ଠିକ ହବ କି? ଗୋଟିଏ ମାସ ଗୁରୁଜନ ମାନଙ୍କୁ ସେବା କରିବି, ଅନ୍ୟମାନଙ୍କରେ ଅପମାନ କରିବି, ଠିକ ହବ କି? ତାହେଲେ ଯୋଉଟା ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ଆମକୁ କିଏ ବୁଝେଇଲା ସୁବିଧା ଦେଖି କରିବା ଦରକାର? ମୁଁ ବୁଝିପାରିନି ଆଜ୍ଞା। ଯେଉଁ କାମଟା ମାର୍ଗଶିର ମାସ, କାର୍ତ୍ତିକ ମାସରେ ପୁଣ୍ୟ, ସେଟା ମାର୍ଗଶିର ମାସରେ ପାପ କେମିତି ହେଇଗଲା? ଏଇ ଯୋଉ ଠକାମି ବୃତ୍ତି ମଣିଷ ଧରିଛି, ଏଥିପାଇଁ ଭଲ ମଣିଷର ସମ୍ଭାବନା ସୃଷ୍ଟି ହଉନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ସମାଲୋଚନା କରିବା, ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଗୋଟିଏ କଥା କହିବା, ଆସନ୍ତୁ ଆଗେ ଭଲ ମଣିଷଟିଏ ହବା। ଭଲ ମଣିଷର କେତେ ଲକ୍ଷଣ ଆପଣମାନଙ୍କୁ କହୁଛି। ଏସବୁ କଥା ଭୁଲି ଯାଆନ୍ତୁ ଆଜ୍ଞା। ସଂସାରରେ ଭଲ ମଣିଷର ଅଭାବ ବର୍ତ୍ତମାନ ହେଇଛି ବୋଲି ଆଜି ସିନା ଆମେ ଦେଖାଉଛୁ ମଣିଷର ସଂଖ୍ୟା, ଅମଣିଷ ଦଳେ ଅଛନ୍ତି। ଆମେ ଅମଣିଷରୁ ଆସନ୍ତୁ ମଣିଷ ହବା। କଣ କରିବା କଥା ମୁଁ ଆପଣଙ୍କୁ ବାଟ କହୁଛି, ଆସନ୍ତୁ ବିଚାର କରିବା। ବିଶେଷ କିଛି କାମ ନାହିଁ। ଅର୍ଥ ଅନାବଶ୍ୟକ ବୋଲି କହୁନାହିଁ, କିନ୍ତୁ ଅର୍ଥ ସର୍ବସ୍ୱ ହୁଅନ୍ତୁ ନାହିଁ। ଅର୍ଥ ଆବଶ୍ୟକ। ଆଜିକାଲି ପିଲାମାନଙ୍କୁ ବୁଝା ହେଇଛି ବଡ ଲୋକ ଆମେ ହେବା। ଆଉ ମା ବାପା ମାନେ ମଧ୍ୟ ବର୍ତ୍ତମାନ ବହୁତ ଚେଷ୍ଟା କରୁଛନ୍ତି କେମିତି ନିଜର ପିଲାମାନଙ୍କୁ ସବୁ ବଡ ଲୋକ କରିବେ। ଭଲ ଲୋକ ଆବଶ୍ୟକତା ନାହିଁ ଆଜ୍ଞା, କେବଳ ବଡ ଲୋକ କରିବେ। ଏ ଦେଶରେ ଡାକ୍ତର ହବା, ଇଞ୍ଜିନିୟର ହବା କଠିନ ପାଠ ନା ସରଳ ପାଠ ଆଜ୍ଞା? ପାଟି ଖୋଲନ୍ତୁ ସାର୍। କଠିନ ପାଠ ନା ସରଳ ପାଠ? କଠିନ ପାଠ। ଆଜିକାଲି ଇଞ୍ଜିନିୟର ମାନେ କିଡନୀ ଚୋରି କରୁଥିବା ଲୋକ ଡାକ୍ତର ନା ମୂର୍ଖ? ଏଇ ପିଲା ତ ତିଆରି କରୁଛୁ ଆମେ। ଡାକ୍ତର ତିଆରି କରୁଛୁ ଯେ କିଡନୀ ଚୋରି କରୁଛି, ଇଞ୍ଜିନିୟର ଚୋରି ତିଆରି କରିଛୁ ଯେ 40% କାମ କରି 100% ବିଲ୍ କରୁଛି। ଠିକ ନା ଭୁଲ ଆଜ୍ଞା? ଏଇମାନଙ୍କୁ ତ ଆମେ ଶିକ୍ଷିତ କରି ତିଆରି କରୁଛୁ। ଆଉ କଣ? ପିଲା ଜନ୍ମ ହେବା ପୂର୍ବରୁ ଝିଅ ହେଲେ ମାରିବି, ପୁଅ ହେଲେ ଜନ୍ମ ଦେବି, ଇଏ କିଏ ବୁଝଉଛି? ମୂର୍ଖ ନା ଶିକ୍ଷିତ? ଏଇମାନଙ୍କ ପାଇଁ ସମାଜ ନଷ୍ଟ ହେଇଛି। ଏମାନେ ପାଠ ପଢିଛନ୍ତି, କିନ୍ତୁ ପାଠ ସହିତ ଏଙ୍କର ଜ୍ଞାନର ସମ୍ପର୍କ କିଛି ନାହିଁ। ପାଠ ବୋଇଲେ ଏମାନେ କିଛି ପ୍ରମାଣଗତ ପାଠ ପଢିଛନ୍ତି, କିଛି ଡିଗ୍ରୀ ମେଞ୍ଚେ ପାଇଛନ୍ତି, କିନ୍ତୁ ମଣିଷ ନୁହନ୍ତି, ଅମଣିଷ ଏମାନେ। ଆଜି ଅମଣିଷ, ତା ଭିତରେ ମଣିଷ ଡାକ୍ତର ଅଛନ୍ତି। ଆପଣ ଖବରକାଗଜରେ ପଢିଥିବେ, ରାମଚନ୍ଦାନୀ ବୋଲି ଜଣେ ଡାକ୍ତର ଅଛନ୍ତି ସମ୍ବଲପୁରରେ, ଟଙ୍କାଟିଏ ରୋଗୀ ଦେଖୁଛନ୍ତି ନା ନାଇଁ ଆଜ୍ଞା? ତାଙ୍କୁ ଆମେ ମଣିଷ କହିବାନି, ଦେବତା କହୁଛୁ। ଲୋକ କହୁଛନ୍ତି ନା, ମଣିଷ ନୁହେଁ ରେ, ଦେବତା। ଶିକ୍ଷିତ ବା ଖରାପ ନୁହେଁ, କିନ୍ତୁ ଶିକ୍ଷିତ ହେଇ ସମାଜକୁ ଲୁଟ କରିବା ମଧ୍ୟ ଅତ୍ୟନ୍ତ ଅମାନବିକ କାରଣ। ଆଜି ସମାଜରେ ଶିକ୍ଷିତ ଲୋକମାନେ ସମାଜକୁ ଲୁଟ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଇ କରୁଛନ୍ତି। ଆପଣ ଯାହା କରିବେ, ଆପଣଙ୍କ ସନ୍ତାନ ସନ୍ତତି ଶିଖିବେ, ସେଇଟା ବଡ କଥା ନୁହେଁ। ଆପଣ ମଧ୍ୟ ଏଇ ଜନ୍ମରେ କର୍ମଫଳ ପାଇବେ ଆଉ ଆଗାମୀ ଜନ୍ମରେ କର୍ମଫଳ ରଖିକି ଯାଉଛନ୍ତି। ମୁଁ ପଚାରୁଛି ଆଜ୍ଞା, ଜଣେ ଲୋକ ବିଛଣାରେ ପଡିକି ବର୍ଷ ବର୍ଷ କଷ୍ଟ ପାଉଛି, ଆପଣ ତାକୁ କଣ କହୁଛନ୍ତି? କିଛି ଖରାପ କାମ କରିଥିଲା, କଷ୍ଟ ପାଉଛି, ୟା ତ କହୁଛନ୍ତି ନା? ତାକୁ ଆପଣ ବେଳେ ବେଳେ ସମାଲୋଚନା କରୁଛନ୍ତି। ସମାଲୋଚନା କଣ କରୁଛନ୍ତି? ଆରେ, ଲୋକଟା ଏମିତି କରିଥିଲା, ସେମିତି କରିଥିଲା, ଭୋଗିବ ନା ଆଉ କିଏ ଭୋଗିବ? ଆପଣ ବି ତାକୁ ଗାଳି ବି ଦଉଛନ୍ତି ନା ନାଇଁ ଆଜ୍ଞା? କିନ୍ତୁ ଆଜିଠାରୁ ଗୋଟେ କଥା ବୁଝନ୍ତୁ ଆଜ୍ଞା, ପରମାତ୍ମା କେଡ଼େ ଦୟାଳୁ। ସେ ଯୋଉ କର୍ମଫଳ ଭୋଗ କରୁଛି, ତାକୁ ଶୁଦ୍ଧ କରିବା ପାଇଁ ପରମାତ୍ମା ତାକୁ କର୍ମଫଳ ଦେଇଛନ୍ତି ଏଇ ଜନ୍ମରେ। ତାହେଲେ ସେ କର୍ମଫଳ ଭୋଗ କରୁଛି ମାନେ ଶୁଦ୍ଧ ହବାକୁ ଯାଉଛି ନା ଅଶୁଦ୍ଧ ହବାକୁ ଯାଉଛି? ଯେ ଶୁଦ୍ଧ ହବାକୁ ଯାଉଛି, ସେ କଷ୍ଟ ସହେ। ଆଜି ଯୋଉ କଷ୍ଟ ସେ ସହୁଛି, ପରବର୍ତ୍ତୀ କ୍ଷେତ୍ରରେ ଭଲ ମଣିଷ ହବାର ଯୋଜନାରେ ଅଛି।